ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ 2020 ମସିହାରେ ଯଦି OSSTET examination ଦେବା ପାଇଁ ଯାଉଛନ୍ତି, ତ ବହୁତ ସାରା ଲେସନ୍ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିସାରିଛି, ତ ଯାଇକି ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ ଏବଂ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପାଇଁ ଆଉ ଗୋଟେ ପାର୍ଟ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରିବେ ଏବଂ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ରଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ରହିଛି ଆପଣମାନଙ୍କର topic, how learning is correlated to development. ତ ଶିକ୍ଷଣ ପ୍ରକ୍ରିୟାଟା ଆପଣଙ୍କର ଡେଭଲପମେଣ୍ଟ ମିନ୍ସ ବିକାଶ, ତ ବିକାଶ ସହିତ କିପରି ରିଲେଟେଡ଼୍, ତ ସମ୍ପର୍କ କ'ଣ, ଶିକ୍ଷଣ ଆଉ ବିକାଶ ମଧ୍ୟରେ ସମ୍ପର୍କ କ'ଣ? ଦେଖନ୍ତୁ, ବିଶେଷ କରି ଆମର ଯେଉଁ ରହିଛି relation between learning and development, ତ ସିକ୍ସ ଏରିଆକୁ ଯାଉଛି। ତ ସିକ୍ସ ଏରିଆକୁ କଭର୍ କଲେ ଆମେ ଜାଣିପାରିବା ଯେ ଆମର ଯେଉଁ ଡେଭଲପମେଣ୍ଟ ସହିତ ଲର୍ଣ୍ଣିଂଟା କ'ଣ ରିଲେଟେଡ଼୍। ତ ପ୍ରଥମେ ରହିଛି ଆପଣମାନଙ୍କର ଫିଜିକାଲ୍ ଡେଭଲପମେଣ୍ଟଟାକୁ ଦେଖିବା ପାଇଁ ପଡ଼ିବ। ତାପରେ ଦୁଇରେ ରହିଛି knowledge and understanding of the world. ତିନିରେ ରହିଛି ଆପଣମାନଙ୍କର କମ୍ୟୁନିକେସନ୍, ଲାଙ୍ଗୁଏଜ୍ ଆଣ୍ଡ ଲିଟରେସି। ତାପରେ ଚାରିରେ ରହିଛି ଆପଣମାନଙ୍କର personal, social and emotional development. ତାପରେ ପାଞ୍ଚରେ ରହିଛି problem solving, reasoning and numeracy. ତାପରେ ଛଅରେ ରହିଛି ଆପଣମାନଙ୍କର କ୍ରିଏଟିଭ୍ ଡେଭଲପମେଣ୍ଟ। ତ ଏତିକି କଥା ଆମକୁ ଜାଣିଲେ ତ ଆମେ ଜାଣିପାରିବା ଯେ ଲର୍ଣ୍ଣିଂ ସହିତ ଡେଭଲପମେଣ୍ଟଟା ବାସ୍ତବିକ କିପରି କୋରିଲେଟେଡ଼୍। ଓକେ, ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା what physical development meant for children. ତ ଚିଲଡ୍ରେନ୍ର ଲର୍ଣ୍ଣିଂ ପାଇଁ ବା ଗୋଟେ ଶିଶୁର ଶିକ୍ଷଣ ପାଇଁ ଶାରୀରିକ ବିକାଶ ବା ଫିଜିକାଲ୍ ଡେଭଲପମେଣ୍ଟ କିପରି ଆବଶ୍ୟକ ହେବା ଦରକାର ବା କିପରି ହେବା ଦରକାର? ଦେଖନ୍ତୁ, ପ୍ରଥମ ପଏଣ୍ଟ କହିଛି, children learn by being active and physical development takes place across all areas of learning and development. ଯେତେବେଳେ ପିଲାଟି ଯେକୌଣସି ଜିନିଷ ପଢ଼ୁଛି ବା ଶିକ୍ଷଣ କାର୍ଯ୍ୟରେ ଜଡ଼ିତ ରହିଛି, ତ ସେତେବେଳେ ପିଲାଟି ଆକ୍ଟିଭ୍ ରହିବା ଦରକାର, ପ୍ରଥମ ପଏଣ୍ଟ। ଏବଂ ଫିଜିକାଲ୍ ଡେଭଲପମେଣ୍ଟ ସେଇ କ୍ଷେତ୍ରରେ କ'ଣ ହେବ ନା ଡେଭଲପ୍ ନିଶ୍ଚିତ ହେବ, ଯେଉଁଟାକି ଅଲ୍ ଏରିଆଜ୍, ତାର ପ୍ରତ୍ୟେକ ଏରିଆରେ ଯେକୌଣସି କାର୍ଯ୍ୟ ସେ କରୁଛି, ତ ପ୍ରତ୍ୟେକ ଏରିଆ ପାଇଁ ସେଇଟା ଆପଣମାନଙ୍କର କ'ଣ ହେବ, ଆକ୍ଟିଭ୍ ହେଇକି ରହିବ ବା ଆପଣଙ୍କର ଫିଜିକାଲ୍ ଡେଭଲପମେଣ୍ଟଟା ଘଟିବ। ତ ଦୁଇରେ କହୁଛି, physical development helps children to gain confidence in what they can do. ତ ଫିଜିକାଲ୍ ଡେଭଲପମେଣ୍ଟ ଆଉ କ'ଣ କରେ ନା ପିଲାର ମନ ଭିତରେ ଗୋଟେ କନଫିଡେନ୍ସ କ'ଣ କରେ, ଜାଗ୍ରତ କରାଏ, ଯାହାକି ପିଲା କ'ଣ କରିବ ତାହା ଜାଣିପାରେ। ତାପରେ 3 ନମ୍ବର ପଏଣ୍ଟ ଆପଣମାନଙ୍କର କହୁଛି, physical development enables children to feel the positive benefit of being healthy and active. ପିଲାଟି ସବୁବେଳେ ହେଲ୍ଦି ଆଉ ଆକ୍ଟିଭ୍ ରହିବା ପାଇଁ ତା ଭିତରେ ଯେଉଁ ପଜିଟିଭ୍ ବେନିଫିଟ୍ ଗୁଡ଼ାକ କ'ଣ କ'ଣ ରହିଛି, ତ ସେଇଟା ଫିଜିକାଲ୍ ଡେଭଲପମେଣ୍ଟ କ'ଣ କରେ, ତାକୁ ଏନାବୁଲ୍ କରାଏ ବା ତାକୁ ଅବଗତ କରାଏ। ତ ତାପରେ ନେକ୍ସଟ କହିଛି, physical development helps children to develop a positive sense of wellbeing. ତ ପିଲାଟି ମନ ଭିତରେ ସବୁବେଳେ ସକାରାତ୍ମକ ଭାବନା, ଯେଉଁଟାକି ଆମେ କହୁଛନ୍ତି ପଜିଟିଭ୍ ସେନ୍ସ, ସବୁବେଳେ ପିଲାଟି ମନରେ କ'ଣ କରେ, ଜାଗ୍ରତ କରାଏ, ଯାହାଫଳରେ ପିଲାଟି କ'ଣ ହେଇପାରିବ, ୱେଲବିଙ୍ଗ ମିନ୍ସ ସମାଜରେ ଭଲ ହେଇକି ପ୍ରତିଷ୍ଠିତ ହେଇପାରିବ। ଓକେ, ତାପରେ କହିଛି, good health in early year helps to safeguard health and wellbeing throughout life. ତ ପିଲାଟିର ଗୁଡ୍ ହେଲ୍ଥ ପାଇଁ ତ ତାକୁ ଆର୍ଲି ଇୟର୍ରେ କ'ଣ କରେ, ସାହାଯ୍ୟ କରାଏ। କ'ଣ ପାଇଁ ନା ତାର ଯେଉଁ ବଡ଼ିଟାକୁ ବା ତାର ହେଲ୍ଥଟାକୁ ଗୋଟେ ସେଫ୍ ଗାର୍ଡ଼, ତ ଗୋଟେ ଗାର୍ଡ଼ ହିସାବରେ କ'ଣ କରେ, କାର୍ଯ୍ୟ କରେ। ଏବଂ ଏଇଭଳି ଭାବରେ କ'ଣ ହୁଏ, ତାର ଥ୍ରୁ ଆଉଟ୍ ଲାଇଫ୍ଟା କ'ଣ ହେଇଥାଏ, ଚାଲିଥାଏ। ତ it is important that children develop healthy habits when they first learn about food and activity. ତ କ'ଣ ହୁଏ ନା ପିଲାଟି ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିବ ନା ଡେଭଲପ୍, ପିଲାଟି ମନରେ ଡେଭଲପ୍ କରିବା ଦରକାର କ'ଣ ନା ହେଲ୍ଦି ହ୍ୟାବିଟ୍ସ। ତ ଗୋଟେ ଭଲ ଚିନ୍ତାଧାରା ସବୁବେଳେ ତା ମନରେ ଜାଗ୍ରତ କରିବା ଦରକାର ନା when they first learn about food and activity. ଯେତେବେଳେ ପିଲାଟି ଯେକୌଣସି କାର୍ଯ୍ୟ କରୁଛି କିମ୍ବା ଯେକୌଣସି ଖାଦ୍ୟ ଖାଉଛି, ତା ଭିତରେ ଆମେ ସବୁବେଳେ ଗୁଡ୍, ତ ଭଲ କଥାଟାକୁ ସବୁବେଳେ ଆମେ କ'ଣ କରିବା, ଚିନ୍ତା କରିବା ଦରକାର ଏବଂ ତାକୁ ଶିଖାଇବା ଦରକାର, ଯାହାଦ୍ୱାରା ତା'ର ଶାରୀରିକ ଅଭିବୃଦ୍ଧି ହେଇପାରିବ। ତ growing with appropriate weight gain in first year of life to guard against obesity in later life. ତାପରେ ଦେଖନ୍ତୁ, ଦୁଇରେ ରହିଛି ଆପଣମାନଙ୍କର what knowledge and understanding of world mean for children. ତ କେଉଁ ପ୍ରକାର ଜ୍ଞାନ ରହିବା ଦରକାର ପିଲାଟିର ମନରେ, କେଉଁ ପ୍ରକାର ଜ୍ଞାନ ରହିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ, ବୋଧଶକ୍ତି ରହିବା ଦରକାର। ଦେଖନ୍ତୁ, children find out about the world through exploration and from a variety of source, including their families and friends, the media and through what they see and hear. ତ ପିଲାଟି ଯେତେବେଳେ ଶିଶୁ ଥାଏ, ସେତେବେଳେ ସେ କ'ଣ କରେ ନା ଯେଉଁ ଜ୍ଞାନ ଗୁଡ଼ାକୁ ଭେରାଇଟିଜ୍ ଅଫ୍ ସୋର୍ସେସ୍ ମିନ୍ସ ବିଭିନ୍ନ ଉତ୍ସରୁ କ'ଣ କରେ, ଗେନ୍ କରିଥାଏ। ତା ଭିତରୁ ଆପଣଙ୍କର କିଏ ଯାଉଛି ନା ପ୍ରଥମେ ରହିବ ଫ୍ୟାମିଲି, ତ ପରିବାରରୁ କିଛି ଶିଖିଥାଏ, ଫ୍ରେଣ୍ଡସ୍, ସାଙ୍ଗମାନଙ୍କ କତିରୁ କିଛି ଶିଖିଥାଏ, ତ ମିଡ଼ିଆ, କିଛି ଗଣମାଧ୍ୟମ ଦ୍ୱାରା ବି ଶିଖିଥାଏ। ତ ଏଇଭଳି ଭାବରେ ତାର ପ୍ରଥମ ନଲେଜଟା ଡେଭଲପ୍ ହେଇଥାଏ। ତାପରେ ଦୁଇରେ କହୁଛି, ଚିଲଡ୍ରେନ୍ ନିଡ୍ ରେଗୁଲାର ଅପରଚ୍ୟୁନିଟି। ଗୋଟେ ପିଲାକୁ ସବୁବେଳେ ରେଗୁଲାର ସୁଯୋଗ ଦିଆଯିବା ଦରକାର to learn about different way of life. ବଢ଼ିଆ କଥାଟେ କହୁଛି। ତ ଯେକୌଣସି ଗୋଟେ ଜିନିଷ ସେ ଶିଖୁଛି, ତ ଯେଉଁ ପ୍ରକାରର ଶିଖୁଛି, ତ ସେଇ ସେଇ ପଦ୍ଧତି ଗୁଡ଼ାକୁ ତାକୁ ଛାଡ଼ିଦେବା ଦରକାର ବା ସେଇ ସେଇ ପଦ୍ଧତିରେ ତାକୁ ଆମେ ବାଧା ଦେବା କଥା ନୁହେଁ। ତ to be given accurate information and to develop positive and caring attitude towards others. ତ ଏହାଦ୍ୱାରା କ'ଣ ହୁଏ ନା accurate information, to given accurate information, ଏବଂ ଯାହା ବି ପିଲାଟିକୁ ଆମେ ପ୍ରଦାନ କରିବା, ଏକୁରେଟ୍ ଇନଫର୍ମେସନ୍ ଦେବା, ଯାହାଫଳରେ କ'ଣ ହେବ, ପିଲାଟି ମନରେ positive and caring attitude towards the others, ଅନ୍ୟମାନଙ୍କ ପ୍ରତି ସେ କ'ଣ କରିବ, ପଜିଟିଭ୍ ଆଟିଚ୍ୟୁଡ଼୍ ବହନ କରିବ। ନେକ୍ସଟ କହିଛି, children should be help to learn to respect and value all people and learn to avoid misapprehensions and negative attitude toward others when they develop their knowledge and understanding of world. Children should be helped to learn respect and value all people. ତ ସବୁ ଲୋକମାନଙ୍କର value means, value of all people means ସବୁ ଲୋକମାନଙ୍କର କ'ଣ ଯେଉଁ ମୂଲ୍ୟଟାକୁ ବୁଝିବା ଦରକାର, ଯାହାକି କ'ଣ ହୁଏ, and learn to avoid misapprehensions ମାନେ ଯେଉଁଗୁଡ଼ାକ ଖରାପ କଥା, and negative attitude towards the others when they develop their knowledge and understanding of the world. ଯେତେବେଳେ ପିଲାଟି କୌଣସି ୱାର୍ଲଡ଼ର ବା କୌଣସି ଗୋଟେ ନଲେଜ୍ ଗେନ୍ କରୁଛି, ତ ତା ଭିତରେ ନେଗେଟିଭ୍ ସେନ୍ସଟାକୁ ଆମକୁ ପୁରେଇବା କଥା ନୁହେଁ। Children should be involve in the practical application. ଯେକୌଣସି ଗୋଟେ କାର୍ଯ୍ୟ କରେଇବା ବା ଯେକୌଣସି ଗୋଟେ ଶିଶୁକୁ ଆମେ ଯେକୌଣସି ଲର୍ଣ୍ଣିଂ ଇଏରେ ଅଭ୍ୟସ୍ତ କରିବା, ତ ତାକୁ ସେଇ ଜିନିଷ ଉପରେ ପ୍ରାକ୍ଟିକାଲି କରିକି ଦେଖେଇବାର ଅଛି। So the knowledge and skills, ଯାହାଫଳରେ ପିଲାଟିର କ'ଣ ହୁଏ, ଜ୍ଞାନ ଆଉ ଦକ୍ଷତା କ'ଣ ହୁଏ, will promote, ପିଲାଟିର ବଢ଼େ। ତ self estimate through allowing them to make decisions about what to investigate and how to do. ତ ପିଲାଟି ଏହାଦ୍ୱାରା କ'ଣ କରେ, ଜାଣିପାରେ how to do, କ'ଣ କରିବା ଦରକାର। ତାପରେ ନେକ୍ସଟ ରହିଛି ଆପଣମାନଙ୍କର what communication, language and literacy mean for children. ତ ପିଲାଟିର କମ୍ୟୁନିକେସନ୍, ଲାଙ୍ଗୁଏଜ୍, ଭାଷା, ଆଉ ଗୋଟେ ଲିଟରେସି, ସ୍ୱାକ୍ଷରତା ଯେଉଁଟା ଆମେ କହୁଛନ୍ତି, ତ ପିଲାଟିର କ'ଣ ହେବା ଦରକାର, କିପରି ହେବା ଦରକାର? ଟୁ ବିକମ୍ ସ୍କିଲଫୁଲ୍ କମ୍ୟୁନିକେଟର୍ସ, ତ ଦକ୍ଷତାଶୀଳ କମ୍ୟୁନିକେଟର ହେବା ପାଇଁ ହେଲେ children need to be with people with whom they have warm and loving relationships. ତ ଲଭିଂ ରିଲେସନସିପ୍ ଦ୍ୱାରା ପିଲାଟିର ଯେଉଁ କମ୍ୟୁନିକେସନ୍ ସ୍କିଲ୍ଟା କ'ଣ ହେଇଥାଏ, ବଢ଼ିଥାଏ, and such as their family or career and group situations. ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି, ଯଦି ଗୋଟେ ପିଲାକୁ ଗ୍ରୁପିଂରେ ଛାଡ଼ି ଦିଆଯାଏ, ତାର କମ୍ୟୁନିକେସନ୍ ସ୍କିଲ୍ଟା ବହୁତ ପରିମାଣରେ ଡେଭଲପ୍ ହୋଇଥାଏ, and a key person whom they know and trust. Next point କହୁଛି, children respond differently to different sound and from an early age are able to distinguish sound pattern. ତ ପିଲାଟି ତାର ଆର୍ଲିହୁଡ଼ ବା ଆର୍ଲିହୁଡ଼ରେ ଯେତେବେଳେ ପିଲାଟି ଛୋଟ ଥାଏ, ତ ସେତେବେଳେ କ'ଣ କରେ ନା ସାଉଣ୍ଡ ପ୍ୟାଟର୍ନ ଭିତରେ ପାର୍ଥକ୍ୟଟା ପିଲାଟି ଜାଣିପାରେ। ଓକେ, ତ so they use their voice to make Contact and let people know what they need and how they feel. They learn to talk by being talked to. ଯଦି ଆମେ ପିଲାଟି ସହିତ କଥା ହେବା, ତ ପିଲାଟି କ'ଣ କରିବ? ଆମ ସହିତ ବି କଥା ହେବ। ଓକେ, ତାପରେ next, all children learn best through activities. ତ ଆକ୍ଟିଭିଟି ଦ୍ୱାରା ପିଲାଟି ବହୁତ କଥା ଶିଖେ and experiences that engage all sense. Music, dance, rhyme and song support language development. ତ ପିଲାଟିର ଲାଙ୍ଗୁଏଜକୁ ଡେଭଲପମେଣ୍ଟ କରିବା ପାଇଁ ଆମକୁ ଏତିକ ଜିନିଷ କରିବାର ଅଛି, ମ୍ୟୁଜିକ୍ ହେଉ କିମ୍ବା ଡ୍ୟାନ୍ସ ହେଉ, ରାଇମ୍ ହେଉ କିମ୍ବା ସଙ୍ଗ ହେଉ। Okay, as a children develop speaking and listening skill, ତ ପିଲାଟି ପାଇଁ ଯେଉଁ ସ୍ପିକିଂ ଆଉ ଲିସନିଂ ସ୍କିଲ୍ ମଧ୍ୟ ନିହାତି ଆବଶ୍ୟକ। They build the foundation for literacy. ଏହାଦ୍ୱାରା ପିଲାଟି କ'ଣ କରେ ନା ତା'ର ସ୍ୱାକ୍ଷରତା, ଲେଖାପଢ଼ା ଯେଉଁଟାକୁ ଆମେ କହୁଛନ୍ତି, ଯାହାଦ୍ୱାରା ସେ କ'ଣ କରିପାରେ? ବିଲ୍ଡ କରିପାରେ। And for making sense of visual and verbal signs and ultimately for reading and writing, the children need varied opportunity to interact with others. ତ ପିଲାଟିକୁ ସେହି ସମୟରେ କ'ଣ କରିବା ଦରକାର ନା ଅପରଚ୍ୟୁନିଟି ଦିଆଯିବା ଦରକାର ଅନ୍ୟ ଲୋକଙ୍କ ସହିତ କ'ଣ କରିବା ପାଇଁ, ଇଣ୍ଟରାକ୍ଟ କରିବା ପାଇଁ, କଥାବାର୍ତ୍ତା ହେବା ପାଇଁ, ତା ସହିତ ମିଶିବା ପାଇଁ, with others and use to wide variety of resources for expressing their understanding. ଏବଂ ସବୁଠୁ ୱାଇଡ଼ ଭେରାଇଟି ଅଫ୍ ରିସୋର୍ସ ତାକୁ ସେ ସମୟରେ ପ୍ରଦାନ କରିବା ଦରକାର। କାହିଁକି ନା ତା'ର ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ରହିଛି, ସେ ତାକୁ କ'ଣ କରିପାରିବ? ଏକ୍ସପ୍ରେସ୍ କରିପାରିବ। And including mark making, drawing and modelling and reading and writing. ତ ଏତିକ ଜିନିଷ ତାକୁ କ'ଣ କରିବାର ଅଛି? ଶିଖେଇବାର ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ତିନୋଟି ଲେସନ୍ ଯାହାକି ମୁଁ ପ୍ରଦାନ କଲି। ତ କୋରିଲେସନ୍ ବା ରିଲେସନ୍ ଏବଂ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ। ଆଉ ତିନୋଟି ଲେକ୍ଚର ରହିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ପ୍ରଦାନ କରିବି କି ନାହିଁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଜଣାଇଲା ପରେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆଜି ପାଇଁ ଏତିକ, ଧନ୍ୟବାଦ।